ଯୁଦ୍ଧକାଳୀନ ସଙ୍କଟ ଓ ନାଗରିକଙ୍କ ଧର୍ମ, ରାଷ୍ଟ୍ରମୁଖ୍ୟଙ୍କ ଆତ୍ମସଂଯମ ଆହ୍ୱାନ। ବିଶ୍ୱ ଆଜି ଏକ ଜଟିଳ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଛି। ଯୁଦ୍ଧ କେବଳ ସୀମାରେ ଲଢ଼ାଯାଏ ନାହିଁ, ଏହାର ପ୍ରଭାବ ପ୍ରତିଟି ନାଗରିକଙ୍କ ରୋଷେଇ ଘରୁ ଆରମ୍ଭ କରି ଦେଶର ଅର୍ଥନୀତି ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ଏହି ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କରିଥିବା ଆତ୍ମସଂଯମର ଅପିଲ ଆମକୁ ପୌରାଣିକ ଯୁଗର ଆପଦ୍ଧର୍ମର ସ୍ମୃତିକୁ ଜାଗ୍ରତ କରାଇଦେଉଛି।
आज भारत तेजी से विकसित होने के लक्ष्य की तरफ आगे बढ़ रहा है। युद्ध की वजह से पूरी दुनिया में पेट्रोल, डीजल, गैस और फर्टिलाइजर के दाम बहुत अधिक बढ़ चुके हैं। नागरिकों पर बोझ न पड़े, इसके लिए सरकार सारा बोझ खुद अपने कंधे पर उठा रही है। वैश्विक संकट के इस समय में हमें कर्तव्यों को सर्वोपरि रखते हुए कुछ संकल्प लेने होंगे, जैसे पेट्रोल डीजल का संयम से इस्तेमाल करना। शहरों में जहां मेट्रो है, वहां हम तय करें कि हम मेट्रो का ही उपयोग करेंगे। अगर कार में ही जाना जरूरी है तो फिर कार पूल करने का प्रयास करें। अगर हमें कहीं सामान भेजना हो तो कोशिश करनी है रेलवे की सर्विसेज से भेजें। साल भर तक घर में कोई भी फंक्शन हो, सोना नहीं खरीदेंगे। Work from home, virtual meeting, इनको हमें फिर से प्राथमिकता देनी है। ऐसे ही अगर हम तेल खाना कम करें ना, देश सेवा भी होगी और देह सेवा भी होगी। बहुत जरूरी है कि हम केमिकल फर्टिलाइजर की खपत उसको घटाए, आधी कर दें और हम उसके साथ साथ नेचुरल फार्मिंग की तरफ बढ़े। हम फर्टिलाइजर का उपयोग कम करके विदेशी मुद्रा भी बचा सकते हैं। वोकल फॉर लोकल के मंत्र को लेकर चले, हम मेड इन इंडिया चीजें खरीद कर भी विदेशी मुद्रा बचा सकते हैं। हमें तय करना होगा कि जब ये संकट का काल है तो कम से कम एक साल के लिए हमें विदेशों में जाने की बातों को टालना चाहिए। आज वैश्विक संकटों से जो चुनौतियां आई है, हमें उन चुनौतियों को परास्त करना होगा।
ଏକ ଅଦୃଶ୍ୟ ଦେଶଭକ୍ତି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା, ବିଦେଶ ଗସ୍ତରୁ ନିବୃତ୍ତ ରହିବା ଏବଂ ପେଟ୍ରୋଲ ଡିଜେଲର ସୀମିତ ବ୍ୟବହାର ପାଇଁ ଯେଉଁ ଅନୁରୋଧ କରିଛନ୍ତି, ତାହା ପଛରେ ରହିଛି ଗଭୀର ଆର୍ଥିକ ରଣନୀତି। ଯେତେବେଳେ ଆମେ ସୁନା କିଣୁ ବା ବିଦେଶ ଭ୍ରମଣରେ ଯାଉ, ଦେଶର ବହୁମୂଲ୍ୟ ବୈଦେଶିକ ମୁଦ୍ରା ବା ଫରେନ୍ ଏକ୍ସଚେଞ୍ଜ ବାହାରକୁ ଚାଲିଯାଏ। ଯୁଦ୍ଧ ସମୟରେ ଦେଶର ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପ୍ରତିଟି ନାଗରିକଙ୍କ ଦାୟିତ୍ୱ। ଇନ୍ଧନ ସଂରକ୍ଷଣ ପାଇଁ କାହିଁକି କହିଛନ୍ତି ପ୍ରଧାନମନ୍ତ୍ରୀ? ଭାରତ ଏହାର ଆବଶ୍ୟକତାର ସିଂହଭାଗ ତୈଳ ବିଦେଶରୁ ଆମଦାନୀ କରେ। ଯୁଦ୍ଧ ଯୋଗୁଁ ଯୋଗାଣ ବ୍ୟାହତ ହେଉଥିବା ବେଳେ ପେଟ୍ରୋଲ ଡିଜେଲର କମ୍ ବ୍ୟବହାର ଦେଶର ଆର୍ଥିକ ବୋଝକୁ ହ୍ରାସ କରିବାରେ ସହାୟକ ହେବ। ପୌରାଣିକ ପ୍ରାସଙ୍ଗିକତାକୁ ଯଦି ଦେଖିବା, ସଙ୍କଟରେ ତ୍ୟାଗର ଶକ୍ତି। ପୁରାଣ ଶାସ୍ତ୍ର ଅନୁସାରେ ଯେତେବେଳେ ରାଜ୍ୟ ଉପରେ ଦୁର୍ଭିକ୍ଷ ବା ଯୁଦ୍ଧର କଳା ବାଦଲ ଘୋଟି ଆସେ, ସେତେବେଳେ ଋଷିମାନେ ଏବଂ ରାଜାମାନେ ସଂଯମ ପାଳନ କରିବାକୁ ପରାମର୍ଶ ଦେଇଥାନ୍ତି। ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ବିପଦ ସମୟରେ ଯିଏ ନିଜର ଭୋଗବିଳାସକୁ ତ୍ୟାଗ କରି ରାଷ୍ଟ୍ରର ସମ୍ବଳକୁ ସୁରକ୍ଷିତ ରଖେ, ସେହି ପ୍ରଜା ଓ ସେହି ରାଷ୍ଟ୍ର ହିଁ ବିଜୟୀ ହୁଏ। ଏଠାରେ ଶ୍ରୀକୃଷ୍ଣଙ୍କ ରଣନୀତିକୁ ଉଦାହରଣ ସ୍ୱରୂପ ନିଆଯାଇପାରେ। ଯୁଦ୍ଧ ବେଳେ ସମ୍ବଳର ସଠିକ୍ ପରିଚାଳନା ପାଇଁ ଶ୍ରୀକୃଷ୍ଣ ସର୍ବଦା ମିତବ୍ୟୟିତା ଉପରେ ଗୁରୁତ୍ୱ ଦେଉଥିଲେ। ଆଜିର ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସେହି ସନାତନ ମାର୍ଗର ଏକ ଅଂଶବିଶେଷ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆମ ଭାରତର ସଂସ୍କୃତି ସର୍ବଦା ତ୍ୟାଗ ଓ ଶୃଙ୍ଖଳାର ଶିକ୍ଷା ଦେଇଥାଏ। 1962 ମସିହାରେ ଯେତେବେଳେ ଭାରତ ଚୀନ ଯୁଦ୍ଧ ହୋଇଥିଲା, ସେତେବେଳେ ଦରଭଙ୍ଗାର ମହାରାଣୀ କାମସୁନ୍ଦରୀ ଦେବୀ ହସି ହସି ନିଜର ପାଖାପାଖି 600 କିଲୋଗ୍ରାମ ସୁନା ଅଳଙ୍କାର ଦେଶ ପାଇଁ ଦାନ କରିଦେଇଥିଲେ। ଅନ୍ୟ ମହିଳାମାନେ ମଧ୍ୟ ଦାନ କରିଥିବା ଶୁଣାଯାଏ। ଆଜି ଆମକୁ ଦାନ କରିବାକୁ ପଡ଼ୁନାହିଁ, କେବଳ ବର୍ଷକ ପାଇଁ ନିଜର ଇଚ୍ଛାକୁ ସଂଯମ କରିବାକୁ ପଡ଼ୁଛି।
ଯଦି ଆମେ ଆଜି ପେଟ୍ରୋଲ ବଞ୍ଚାଇବା ଏବଂ ଅନାବଶ୍ୟକ ଖର୍ଚ୍ଚ କମାଇବା, ତେବେ ଆମ ଦେଶର ସୀମା ସୁରକ୍ଷିତ ରହିବ ଏବଂ ଆର୍ଥିକ ମେରୁଦଣ୍ଡ ଶକ୍ତ ହେବ। ଆସନ୍ତୁ, ରାଷ୍ଟ୍ରମୁଖ୍ୟଙ୍କ ଏହି ଆଦେଶକୁ ଆମର ବ୍ୟକ୍ତିଗତ କର୍ତ୍ତବ୍ୟ ଭାବେ ଗ୍ରହଣ କରିବା। ରାଷ୍ଟ୍ର ସୁରକ୍ଷିତ ରହିଲେ ହିଁ ଆମେ ସୁରକ୍ଷିତ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଅସ୍ମିତା।